କରୋନା ପାଇଁ ନୂଆ ଗାଇଡଲାଇନ ଆସିଛି ଏବଂ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। କରୋନା ପାଇଁ କଟକଣା କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ବାହାଘର ଭଳି ଉତ୍ସବରେ ଲୋକ ସଂଖ୍ୟା କମାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଯଦି ଦେଖିବା ତେବେ ସର୍ବାଧିକ ସଂଖ୍ୟା ଯାହା 500 ଥିଲା, ଏବେ ତାହା 200କୁ ହ୍ରାସ ପାଇଛି। ଦଶାହ ଶୁଦ୍ଧିକ୍ରିୟାରେ ଏଣିକି 500 ଜାଗାରେ 50 ଜଣଙ୍କୁ ଅନୁମତି ମିଳିଛି। ତେବେ ଯାହା ନୂଆ ଗାଇଡଲାଇନ ଆସିଛି ଏବଂ ନୂଆ କଟକଣା ଅନୁସାରେ ଇଏ ଗାଇଡଲାଇନ ଜାରି କରାଯାଇଛି ଏବଂ ରାଜ୍ୟ ସରକାର ଇଏ କଟକଣା ଆଣିବା ପାଇଁ ବାଧ୍ୟ ହୋଇଛନ୍ତି, କାହିଁକିନା ପୁଣି ଥରେ କଡ଼ ଲେଉଟାଉଛି କରୋନା ଏବଂ ସେଇଥିପାଇଁ ରାଜ୍ୟ ସରକାର କଟକଣାକୁ ବେଶ କଡ଼ାକଡ଼ି କରିଛନ୍ତି। ବାହାଘର ଭଳି ଉତ୍ସବରେ ଲୋକ ସଂଖ୍ୟା କମାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଯେଉଁଠି ବିବାହ ଆଦିରେ 500 ଲୋକ ସାମିଲ ପାଇଁକି ନିର୍ଦ୍ଦେଶ ଥିଲା, ଏବେ ତାହା 200କୁ ଖସି ଆସିଛି ଏବଂ ଦଶାହ ଶୁଦ୍ଧିକ୍ରିୟାରେ ଏଣିକି 500 ଜାଗାରେ 50 ଜଣଙ୍କୁ ଅନୁମତି ମିଳିବ। ରାଜ୍ୟ ସରକାରଙ୍କର ଇଏ ନୂଆ ଗାଇଡଲାଇନ ଏଇଥିପାଇଁ, କାହିଁକି ନା ପୁରା ଦେଶରେ ନୁହେଁ, ରାଜ୍ୟରେ ମଧ୍ୟ ଧୀରେ ଧୀରେ କରୋନା ସଂଖ୍ୟା ବୃଦ୍ଧି ପାଇଛି ଏବଂ ଖାସ କରି କଟକ, ଭୁବନେଶ୍ୱରରେ ଇଏ ପୁଣି ଥରେ ସେଇ ଚ୍ୟାଲେଞ୍ଜିଂ ସ୍ଥିତିକୁ ଆଣିକି ଆମକୁ ଛିଡ଼ା କରିଦେଇଛି, ଖାସ କରି ପ୍ରଶାସନକୁ, ଯେଉଁଠି କରୋନା କଣ୍ଟ୍ରୋଲ କରିବା ପୁଣି ଥରେ ଏକ ଚ୍ୟାଲେଞ୍ଜ ହେବ, କାହିଁକିନା ଲୋକ ୟା ଭିତରେ ଦାୟିତ୍ୱହୀନତା ମଧ୍ୟ ଦେଖିବା ଆରମ୍ଭ କରିଛନ୍ତି। ଯେତେବେଳେ ଭ୍ୟାକ୍ସିନ୍ ଆସିଗଲା, ଲୋକ କହିଲେ ଭ୍ୟାକ୍ସିନ୍ ତ ଆସିଗଲାଣି, ଭ୍ୟାକ୍ସିନେସନ ଆରମ୍ଭ ହୋଇଗଲାଣି, ସେତେବେଳେ ଆଉ ବୋଧ ହୁଏ ସାମାଜିକ ଦୂରତା କିମ୍ବା ମାସ୍କର ଆବଶ୍ୟକତା ନାହିଁ। ଏଇ 2 ଦିନ ତଳେ ଆମେ ମାର୍କେଟ ବିଲ୍ଡିଂ, ଯାହାକି ରାଜଧାନୀର ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ଯେତେବେଳେ ସ୍ଥିତି ପରଖୁଥିଲୁ, ସେତେବେଳେ ଆମେ ବିଭିନ୍ନ ଲୋକଙ୍କ ମୁହଁରେ, ମାନେ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ଲୋକମାନଙ୍କ ମୁହଁରେ ନା ମାସ୍କ ଥିଲା ନା ସାମାଜିକ ଦୂରତା ଥିଲା। କୋଉଠି ନା କୋଉଠି ସାମାଜିକ ଦୂରତାର ଧଜିଆ ଉଡୁଥିଲା ଏବଂ ରାଜ୍ୟ ସରକାର ଏଥିପାଇଁ ନୂଆ ଗାଇଡଲାଇନ ଆଣିଛନ୍ତି। ବାହାଘରରେ 500 ନୁହେଁ, ଏଥର 200 ଲୋକ ସାମିଲ ହେବା ପାଇଁ ନିର୍ଦ୍ଦେଶ ଏବଂ ଦଶାହ ଶୁଦ୍ଧିକ୍ରିୟାରେ 500 ଜାଗାରେ 50 ଜଣ ମାତ୍ର ହିଁ ସାମିଲ ହୋଇପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଜାଣିବାକୁ ଚାହିଁବୁ, ଯେଉଁ ନୂଆ ଗାଇଡଲାଇନ ଆସିଛି ସେଥିରେ ବାହାଘର ଦଶାହରେ ଲୋକ ସଂଖ୍ୟାକୁ ହ୍ରାସ କରାଯାଇଛି, ଯେଉଁଥିରେ ଯେଉଁମାନେ ସାମିଲ ହେବେ, ତା ବାଦ ଆଉ କଣ ରହିଛି ଗାଇଡଲାଇନ ନିୟମ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳଙ୍କ ସହିତ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ଏଇ ଯୋଉ ଗାଇଡଲାଇନ ଆସିଛି, ଯୋଉ କୋଭିଡ ଯୋଉ ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ଯେମିତିକି କିଛି ସମୟ ତଳେ ଆପଣ ଭିଜୁଆଲ ମଧ୍ୟ ଦେଖୁଥିଲେ, ପୋଲିସ ପକ୍ଷରୁ ଯୋଉ ପାଟ୍ରୋଲିଂ ଯୋଉ କଡାକଡି କରାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି, ଟେଷ୍ଟିଂ ଏବଂ ଯୋଉ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି, ସୋସିଆଲ ଡିଷ୍ଟାନ୍ସକୁ ମାନିବା ପାଇଁ କୁହାଯାଉଛି। ଯେମିତି ଆପଣ କହୁଥିଲେ ମଧ୍ୟ, ଯୋଉ ବାହାଘର ଆଦି କାର୍ଯ୍ୟରେ ଆଗରୁ 500 ଜଣଙ୍କୁ ଆଲାଉ କରାଯାଇଥିଲା, ବର୍ତ୍ତମାନ ଯୋଉ ନୂଆ ଗାଇଡଲାଇନ ଆସିଛି ସେଥିରେ 200 ଜଣଙ୍କୁ ଆଲାଉ କରାଯାଉଛି। ତ ଆଉ ଗୋଟେ କଥା ଯୋଉ ହଉଛି, ଶୁଦ୍ଧିକ୍ରିୟାରେ ଯୋଉ ଆଗରୁ 500 ଜଣ ଆଲାଉ କରୁଥିଲେ, ବର୍ତ୍ତମାନ 50 ଜଣରେ ସୀମିତ କରାଯାଇଛି। ତ ଏଇଟା କୋଉଠି ନା କୋଉଠି ରାଜଶ୍ରୀ ଆପଣ ଦେଖୁଛନ୍ତି ଯେ ଯେହେତୁ ଲୋକଙ୍କ ଭିଡ କମାଇବା ପାଇଁ ଏଇ ଯୋଉ ପଦକ୍ଷେପ ନିଆଯାଇଛି। ଏବଂ ଆଉ ଗୋଟେ କଥା ମେଣ୍ଡେଟରୀ କରାଯାଇଛି ଯେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ ଏବଂ ଯୋଉ ବାହାଘର ଯୋଉ କାର୍ଯ୍ୟ ରହିଛି, ଯୋଉ କର୍ତ୍ତା ରହିଛନ୍ତି, ସେ ସମସ୍ତଙ୍କୁ ଯଦି ମାସ୍କ ଆଣିନଥିବେ ତ ମାସ୍କ ମଧ୍ୟ ଦେବେ ଏବଂ ଦେଇକି ସେମାନଙ୍କୁ ପିନ୍ଧିବା ପାଇଁ ବାଧ୍ୟ କରିବେ ଏବଂ ଯେଉଁମାନେ ଏଇ ଭାୟୋଲେଟ କରିବେ ସେମାନଙ୍କ ବିରୋଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଡା ଚେତାବନୀ ଦିଆଯାଇଛି। ଏବଂ ଆଉ ଗୋଟେ କଥା ରାଜଶ୍ରୀ, 26 ମାର୍ଚ୍ଚରୁ ଏଇ ନୂଆ ଯୋଉ ଗାଇଡଲାଇନ ଯୋଉ କରାଯାଇଛି ସେଟା ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଯେପରି ଭାବେ ଜିଲ୍ଲା ପ୍ରଶାସନ
26 ମାର୍ଚ୍ଚରୁ ସ୍ୱାଧୀନ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ନା ଏପ୍ରିଲ 1ରୁ?
ନା, ଏଇଟା ଲେଖାଯାଇଛି ସିଧାସଳଖ 26 ମାର୍ଚ୍ଚରୁ ଆକୁ ଇମ୍ପ୍ଲିମେଣ୍ଟ କରାଯିବ। ଯୋଉ ନୂଆ ଗାଇଡଲାଇନ ଯୋଉ ରହିଛି ସେଟା ଇମ୍ପ୍ଲିମେଣ୍ଟ ହବ ଏବଂ କଡାକଡି ଭାବେ ଯେମିତି ପାଳନ ହବ ସେ ନେଇକି ସମସ୍ତ ମ୍ୟୁନିସିପାଲ କମିଶନର, ବିଏମସି ଏବଂ ସିଏମସି ଏବଂ ସମସ୍ତ କଲେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ, ଏସ୍ଆରସିଙ୍କ ତରଫରୁ, ସ୍ୱତନ୍ତ୍ର ରିଲିଫ କମିଶନର ସେ ତାଙ୍କ ତରଫରୁ ଏଇ ଇମ୍ପ୍ଲିମେଣ୍ଟ କରାଯାଇଛି ଏବଂ କୁହାଯାଇଛି ମଧ୍ୟ ଯେମିତି ଷ୍ଟ୍ରିକ୍ଟ ଭାବେ ଇମ୍ପ୍ଲିମେଣ୍ଟ କରିବେ ଏବଂ ଏଇ ଅଫିସର ମାନେ ଏନସିଓର କରିବେ ଯେ କେମିତି ଏଇ ଯୋଉ ଗାଇଡଲାଇନକୁ ଯୋଉ ଲୋକମାନେ ଯେମିତି ପାଳନ କରିବେ। ଏବଂ ଯୋଉ ପବ୍ଲିକ ଗ୍ୟାଦରିଂ ଯୋଉ ରହିଛି ରାତ୍ରି, ଯେମିତି କି ପଲିଟିକାଲ ଗ୍ୟାଦରିଂ ହେଲା କି ସୋସିଆଲ ସାମାଜିକ ଗ୍ୟାଦରିଂ ହେଲା କି ସ୍ପୋର୍ଟସ ଏବଂ ଏଇ ଯୋଉ ଗ୍ୟାଦରିଂ ଅଛି, ସେଇଥିରେ ମଧ୍ୟ ଠିକ ଭାବେ ଯେମିତି ସୋସିଆଲ ଡିଷ୍ଟାନ୍ସ ପାଳନ ହେଇପାରିବ, ମାସ୍କ କେମିତି ସମସ୍ତେ ଲୋକ ପିନ୍ଧିବେ, ସେୟାକୁ ମଧ୍ୟ ଗୁରୁତ୍ୱ ଦେବାକୁ ହେଇଛି। ଆଉ ଗୋଟେ କଥା ଦେଖିବେ, ଯୋଉ ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ କେରଳରେ ଯେଉଁଠି ସଂଖ୍ୟା ଅଧିକ ରହିଛି, ସେଇ ରାଜ୍ୟରୁ ଯୋଉ ଫେରି ଆସୁଥିବା ଲୋକମାନଙ୍କ ଉପରେ ମଧ୍ୟ ସର୍ଭିଲାନ୍ସ କରାଯିବ ଏବଂ ସେଇଟାକୁ ଦେଖିବା ପାଇଁ ମଧ୍ୟ କୁହାଯାଇଛି।